ନୀଳକନ୍ଦର_କୁ_ବାହୁଡ଼ିଲେ_ମହାବାହୁ, ଆଜି ବାହାରିବ ନୀଳାଚଳ ଅବଢ଼ା। ଶୃଙ୍ଖଳିତ ଭାବେ ଶେଷ ହୋଇଛି ମହାପ୍ରଭୁଙ୍କର ନିଳାଦ୍ରିବିଜେ ନୀତି। ନବଦିନାତ୍ମକ ଯାତ୍ରା ଶେଷ କରି ନୀଳକନ୍ଦରକୁ ବାହୁଡ଼ିଛନ୍ତି ନୀଳାଦ୍ରିନାଥ। ନିର୍ଦ୍ଧାରିତ ସମୟ ଅନୁଯାୟୀ ଅପରାହ୍ନ 4ଟାରେ ପହଣ୍ଡି ଆରମ୍ଭ ହେବାକୁ ଥିବାବେଳେ ବିଳମ୍ବରେ ଅର୍ଥାତ୍ ପ୍ରାୟ 8ଟା ସମୟରେ ଆରମ୍ଭ ହୋଇଥିଲା ପହଣ୍ଡି। ଶେଷରେ ରତ୍ନବେଦୀରେ ବିରାଜମାନ କରିଛନ୍ତି ମହାବାହୁ। ନିଜର ନବବିବାହିତା ଧର୍ମପତ୍ନୀ ଅଭିମାନିନୀ ମହାଲକ୍ଷ୍ମୀଙ୍କୁ ମହାପ୍ରଭୁ ରସଗୋଲା ଖୁଆଇ ମାନଭଞ୍ଜନ କରିଛନ୍ତି। ଘୋଷଯାତ୍ରାର ଏହି ଅନ୍ତିମ ପର୍ଯ୍ୟାୟରେ କାଳିଆର ଏହି ମାନବୀୟ ଲୀଳାକୁ ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ଜମିଥିଲା ଭକ୍ତଙ୍କ ଭିଡ଼। ଶୃଙ୍ଖଳିତ ଭାବେ ଶେଷ ହୋଇଛି ମହାପ୍ରଭୁଙ୍କର ନିଳାଦ୍ରିବିଜେ ନୀତି। ଜନ୍ମବେଦୀରେ ଲୀଳାଖେଳା ସାରି ନୀଳକନ୍ଦରକୁ ବାହୁଡ଼ି ଆସିଛନ୍ତି ନୀଳାଦ୍ରିନାଥ। ଚଳିତ ବର୍ଷର ରଥଯାତ୍ରା ଶୃଙ୍ଖଳିତ ଭାବେ ଶେଷ ହୋଇଥିବା ବେଳେ ଏବେ ଶେଷ ହୋଇଛି ନିଳାଦ୍ରିବିଜେ ପହଣ୍ଡି। ସନ୍ଧ୍ୟାଧୂପ ସରିବା ପରେ ତିନି ରଥରେ ଚାରମାଳ ବନ୍ଧାଯିବା ସହ ବନ୍ଦାପନା ଓ ଡୋରି ଲାଗି ଶେଷ ହୋଇ ବାଜି ଉଠିଥିଲା ବିଜେ କାହାଳୀ। ପ୍ରଥମେ ମଦନମୋହନ ଓ ରାମକୃଷ୍ଣ ବିଗ୍ରହଙ୍କୁ ଦକ୍ଷିଣ ଘରକୁ ବିଜେ କରାଯାଇଥିଲା। ଏହାପରେ ଗୋଟି ପହଣ୍ଡିରେ ପ୍ରଥମେ ସୁଦର୍ଶନ, ପରେ ବଡ଼ଭାଇ ବଳଭଦ୍ର, ତା ପଛକୁ ଦେବୀ ସୁଭଦ୍ରା ଓ ଶେଷରେ ମହାପ୍ରଭୁ ଜଗନ୍ନାଥ ପହଣ୍ଡି ହୋଇ ରତ୍ନବେଦୀକୁ ବିଜେ କରିଥିଲେ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜର ନବବିବାହିତା ଧର୍ମପତ୍ନୀ ଅଭିମାନିନୀ ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିଥିଲେ। ସେଥିପାଇଁ ଆଜି ଶ୍ରୀକ୍ଷେତ୍ରରେ ପ୍ରତି ସ୍ଥାନରେ ରସଗୋଲା ଦୋକାନର ପସରା ଦେଖିବାକୁ ମିଳିଥିବା ବେଳେ ହଜାର ହଜାର ଭକ୍ତ ରସଗୋଲା କିଣି ମହାପ୍ରଭୁଙ୍କୁ ଭୋଗ କରୁଥିବା ଦେଖିବାକୁ ମିଳିଥିଲା। କାଳିଆ ସାଆନ୍ତଙ୍କ ପହଣ୍ଡି ସମୟରେ ଦେଖିବାକୁ ମିଳିଥିଲା ଆଉ ଏକ ମାନବୀୟ ଲୀଳା। ଝୁଲି ଝୁଲି ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା କ୍ଷଣି ହଠାତ୍ ସିଂହଦ୍ୱାରର କବାଟ ବନ୍ଦ କରିଦେଇଥିଲେ ମା ଲକ୍ଷ୍ମୀ ସାଆନ୍ତାଣୀ। ତେବେ ନିଜ ଧର୍ମପତ୍ନୀଙ୍କୁ ବୁଝାସୁଝା କରି ମାନଭଞ୍ଜନ କରିବା ପାଇଁ ରସଗୋଲା ଭୋଗ ସହ ପାଟବସ୍ତ୍ର ଦେବା ପରେ କବାଟ ଖୋଲି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦେଇଥିଲେ ମା ଲକ୍ଷ୍ମୀ। ମହାପ୍ରଭୁଙ୍କର ଏହି ଅନନ୍ୟ ଲୀଳାକୁ ଦେଖି ସମସ୍ତ ଭକ୍ତ କୃତାର୍ଥ ହେବାକୁ ଥିବାବେଳେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସିଂହଦ୍ୱାର ସମ୍ମୁଖ ବଡ଼ଦାଣ୍ଡ। ପହଣ୍ଡି ବିଜେ ପୂର୍ବରୁ ରତ୍ନ ସିଂହାସନ ତ୍ରିମୁଣ୍ଡିରେ ଚାନ୍ଦୁଆ ବନ୍ଧା ଯାଇଥିଲା। ଠାକୁରମାନେ ପହଣ୍ଡିରେ ଆସିବା ସମୟରେ ମନ୍ଦିର ମଧ୍ୟରେ ଥିବା ସୁଆସାରୀ ଦେଉଳରେ ପ୍ରସାଦ ଲାଗି, ଘଷା ବିଡ଼ିଆ ମଣୋହି ଓ ବନ୍ଦାପନା ନୀତି କରାଯାଇଥିଲା। ଗୁଣ୍ଡିଚା ମନ୍ଦିରକୁ ପହଣ୍ଡି ବିଜେ କରିବା ସମୟରେ ରଥ ଉପରେ ଯେଉଁସବୁ ନୀତି ହୋଇଥାଏ, ଠିକ୍ ସେହିପରି ସିଂହଦ୍ୱାରଠାରେ ନୀଳାଦ୍ରିବିଜେ ପହଣ୍ଡିରେ ସମାନ ନୀତି ପାଳିତ ହୋଇଥିଲା। ତେବେ ଗତକାଲି ରଥ ଉପରେ ଶ୍ରୀଜୀଉମାନଙ୍କୁ ଶେଷ ଦର୍ଶନ କରିଥିଲେ ହଜାର ହଜାର ଭକ୍ତ। ମହାପ୍ରଭୁଙ୍କର ଏହି ଅନନ୍ୟ ଦୁର୍ଲଭ ଦର୍ଶନ ଓ ନୀତିକାନ୍ତିକୁ ଦେଖିବା ସହ ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରି ଭକ୍ତମାନେ ଆତ୍ମସନ୍ତୋଷ ଲାଭ କରିଥିଲେ। ଶାନ୍ତି ଶୃଙ୍ଖଳାର ସହ ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ସମାପନ ହୋଇଥିବା ବେଳେ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି ଚତୁର୍ଦ୍ଧା ବିଗ୍ରହ। ଲଗାତାର 12 ଦିନ ହେବ ଶ୍ରୀମନ୍ଦିରରେ ମହାପ୍ରସାଦ ରନ୍ଧା ବନ୍ଦ ହୋଇଥିବା ବେଳେ ଆଜି ମହାପ୍ରଭୁଙ୍କ ପ୍ରଥମ ନୀଳାଚଳ ଅବଢ଼ା ପାଇ କୃତାର୍ଥ ହୋଇଛନ୍ତି ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଓ ଏସ୍ପି ପିନାକ ମିଶ୍ର ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ତ୍ୱରାନ୍ୱିତ କରିଥିଲେ।
ଜୟ ଜଗନ୍ନାଥ। ମହାପ୍ରଭୁ ବର୍ତ୍ତମାନ ଏଇନେ ପହଣ୍ଡି ବିଜେ ଆରମ୍ଭ ହୋଇଛି। ମା ମହାପ୍ରଭୁ ବଳଭଦ୍ର ଏଇନେ ଆମର ପାଟ ଅଗଣାରେ ଅଛନ୍ତି। ଆଉ ତାପରେ ସୁଭଦ୍ରା ମା, ତା ବାଦ ଆମର ମହାପ୍ରଭୁ ଜଗନ୍ନାଥ ବିରାଜମାନ କରିବେ। ବିରାଜମାନ କରିସାରିଲା ପରେ ଆମର ଯେଉଁ ନୀତିକାନ୍ତି ଅଛି, ସେ ନୀତିକାନ୍ତି ହେବ। ନୀତିକାନ୍ତି ସରିଲା ପରେ ଯଦି ଶୀଘ୍ର ସରିଯିବ, ଆମର ବଡ଼ ସିଙ୍ଗାର ଭୋଗ ହେବାର ବି ଆମର ପ୍ରସ୍ତୁତ ହେଇକି ଅଛୁ। ସମସ୍ତେ ଆମର ସୁଆର ମାସୁଆନ ଯେଉଁ ଆମର ପାଳିଆ ଆମର ଅଛନ୍ତି, ତାଙ୍କମାନଙ୍କୁ ମଧ୍ୟ ଅବଗତ କରାଯାଇଛି। ଯଦି ଆମର ବଡ଼ ସିଙ୍ଗାର ଭୋଗର ହେଇଯିବ, ତାହେଲେ କାଲି ନୀତିକାନ୍ତି ଶୀଘ୍ର ସରିବ। ସମସ୍ତେ ମହାପ୍ରଭୁଙ୍କର ପ୍ରସାଦ ନୀଳାଞ୍ଚଳ ଭୋଗ କାଲି ସମସ୍ତ ଭକ୍ତମାନେ ପାଇବେ। କାଲି ଯେହେତୁ ଗୋଟେ ନୀଳାଞ୍ଚଳ ଭୋଗର ଗୋଟେ ସ୍ୱତନ୍ତ୍ରତା ତାର ଗୋଟେ ଅଛି। ତାର 15 ଦିନ ହେଲା ଆମର ନୀଳାଞ୍ଚଳ ଭୋଗ ଆମର ଭକ୍ତମାନେ ପାଇନାହାନ୍ତି। ଆଡ଼ମଣ୍ଡ ଭୋଗ ପାଉଥିଲେ, ବର୍ତ୍ତମାନ ନୀଳାଞ୍ଚଳ ଭୋଗ କାଲି ପାଇବେ। ସେଥିପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। କାଲି ଯଥା ଆମେ ସମସ୍ତ ସେବାୟତମାନେ ବି ତତ୍ପର ଅଛୁ, କେମିତିକା ଆମେ କାଲି ନୀଳାଞ୍ଚଳ ଭୋଗ ଯଥାଶୀଘ୍ର ସାରିବା ପାଇଁ। ଯଦି ଯଥାଶୀଘ୍ର ସରିଯିବ, ଆମର ସମସ୍ତ ଭୋଗବାର ପାଇବେ। ତାପରେ ଆମେ ପ୍ରସ୍ତୁତ ଅଛୁ। ଆମର ଯେଉଁ 200 ଚୂଡ଼ା ଚୁଲି ଅଛି।
ସେ 200 ଚୁଲି ଆମର ପ୍ରତ୍ୟେକ ବର୍ଷ ସେଇଟା ଆମର ପୁନରୁଦ୍ଧାର ହୁଏ। ସେଇଟା ଭଙ୍ଗା ଭଙ୍ଗି ହେଇକି ଫେର ପୁନର୍ ସେଇଟା ଆଉ ଥରେ ବର୍ଷ ସାରା ବର୍ଷକୁ ଆମର ଗୋଟିଏ ଥର ତିଆରି ହୁଏ। ସେଥିପାଇଁକା ତାକୁ ଆମେ ସମସ୍ତେ ଯାହାର ଯାହାର ସବୁ ଚୁଲି ଅଛି, ସେ ଚୁଲି ସବୁ ସମସ୍ତେ ପ୍ରସ୍ତୁତ କରିସାରିଲେଣି। ଚୁଲି ପ୍ରସ୍ତୁତ ଯେମିତି ହେବା କଥା ସେମିତି ପ୍ରସ୍ତୁତ ହେଇସାରିଲାଣି। ତାକୁ ବି ଆଞ୍ଚ ଦେଇକି ତାକୁ କରିସାରିଲେଣି। କୋଠ ବଗରେ ବି ଯେଉଁ ଆମର ଚୁଲି ବି ଅଛି, ସେ ବି ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି। ଆଉ ଆମର କାଲିର ଯେଉଁ ସବୁ ପାଳି ଆମର ଅଛନ୍ତି, ତାଙ୍କମାନଙ୍କୁ ମଧ୍ୟ ସବୁ ଅବଗତି କରାସାରିଲାଣି। ତାପରେ ଆମର ଏଇ 3 ଦିନ ଭିତରେ ଯେଉଁ ଆମର ଶୌଚ ଔଷ ସବୁ ଯେଉଁ ହେଇଛନ୍ତି, ସେଗୁଡ଼ା ସବୁ ଆମର ଯେଉଁ ଆମେ ଆସୁ, କିନ୍ତୁ ବର୍ତ୍ତମାନ ଆମେ 3 ଦିନ 4 ଦିନ ହେଲା ଯେହେତୁ ଆମର ମନ୍ଦିର ଭିତରେ କିଏ ଆସିନାହାନ୍ତି, ସେଇଟା ଆମ କାନକୁ ଖବର ଆସିନି। ଯଦି ସେଇଟା ବି ଆସିବ, ସେଇଟାକୁ ଆମେ ତାକୁ ତତ୍କାଳୀନ ଆମେ ରୋକିବୁ। ଆଉ ନୀଳାଞ୍ଚଳ ଭୋଗ ସମସ୍ତଙ୍କ ପାଇଁ ଗୋଟେ ଆନନ୍ଦର ଦିନ। କାଲି ଯଦି ଯଥାଶୀଘ୍ର ଆମେ ବାହାରିବା ଚେଷ୍ଟା କରୁଛୁ। ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ଯାହା ଦର ଅଛି, ସେ ଦର ବୃଦ୍ଧି ଆମର କିଛି କରାଯାଇନି। ଆମର ଯାହାର ୟା ପୂର୍ବରୁ ଆମର ଯାହା ଦର ଅଛି, ସେଇ ଦରରେ ବିକାଯାଉଛି, ବିକ୍ରି କରାଯାଉଛି, ଭକ୍ତମାନଙ୍କୁ ସେବା କରା ଦିଆଯାଉଛି। ସେଥିପାଇଁ ଆମର କୌଣସି ଆପଣ ଭକ୍ତମାନେ କିଛି ଅସୁବିଧା ହେବାର ନାହିଁ। ଆପଣ ଯାହା ପୂର୍ବରୁ ଆମର ଯାହା ଦର ନେଉଥିଲେ, ସେଇ ଦର ହିଁ ଆପଣ ପାଇବେ। ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ମିନିମମ୍ ଗୋଟେ ଥାଳି ଆମର 100 ଟଙ୍କା ଥିଲା, ସେଇ 100 ଟଙ୍କା ଥାଳି ଅଛି। ଯେମିତି ଆମର ଯେଉଁ ଯେଉଁ ଓଳି ସବୁ ଥିଲା, ସେଇ ଓଳି ବି ଯେଇ କୁଡ଼ିଆ ଯେଉଁ ଦର ଥିଲା, ସେଇ ଦର ଥିଲା, ସେଇ କୌଣସି ଅସୁବିଧା ନାହିଁ। ସେ ଭକ୍ତମାନେ ସେଇ ଦରରେ ହିଁ ପ୍ରସାଦ ପାଇବେ। ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।